ଦିନେ ଏଠି ଚକ ଘୁରିଲେ ଆଖପାଖ ଲୋକଙ୍କ ଭିଡ଼ ଜମୁଥିଲା। ନିର୍ଜୀବ ମାଟି ପିଣ୍ଡୁଳା କୁମ୍ଭାର ପୁଅର ଯାଦୁଗରୀ ହାତର ଛୁଆଁରେ ପାଲଟି ଯାଉଥିଲା ଜୀବନ୍ତ। ଆଉ ମାଟିରେ ତିଆରି ସାମଗ୍ରୀ କିଣିବାକୁ ଗ୍ରାହକଙ୍କ ଭିତରେ ଭିଡ଼ ଜମୁଥିଲା। ଆଜି ବି କୁମ୍ଭାରଶାଳରେ ଦିନ କି ରାତି ସେମିତି ଘୁରୁଛି ଏହି ଚକ। କିନ୍ତୁ ସମୟର ଚକ ଆଗକୁ ଗଡ଼ିଯାଇଛି। ମାଟି ସାମଗ୍ରୀକୁ କିଣିବାକୁ ଆଉ ସରାଗ ନାହିଁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଗୋପନା ପଞ୍ଚାୟତ ସରସାପୋଷା ଗାଁ କୁମ୍ଭାର ବସ୍ତିର। ଆଜି ବି ଏଠି ଚକ ଘୁରୁଛି ଆଉ କୁମ୍ଭାର ହାତର ଯାଦୁରେ ତିଆରି ହେଉଛି ହାଣ୍ଡି, ମାଠିଆ, ଦୀପ ପରି ଅନେକ ମାଟି ସାମଗ୍ରୀ। ହେଲେ ଆଗ ପରି ଏଠାରେ ଆଉ ଗ୍ରାହକଙ୍କ ଭିଡ଼ ଲାଗୁନି। ପ୍ଲାଷ୍ଟିକ୍ ସାମଗ୍ରୀ ବଜାରକୁ ଆସିବା ପରେ କମିଛି ମାଟି ଜିନିଷର ଚାହିଦା। ପ୍ଲାଷ୍ଟିକ୍ ଛଡ଼ାଇ ନେଇଛି କୁମ୍ଭାର ପୁଅର ଜୀବିକା।
ଲାଭ ବୋଲେ ଆମେ ହିସାବ କଲେ ତ କିଛି ଲାଭ ନାହିଁ। ଦିନେ ହାଣ୍ଡି ଗଲେ 8 ଦିନ ତାକେ ବ୍ୟବସ୍ଥା କରାଯାଉଛି, ତାରପରେ ଯାଇକରି ସେ ଖାଇବା ମିଳୁଛି, ନହେଲେ କିଛି ମାନେ ଲାଭ ନାହିଁ। ଇନକମ୍ଟା ଯଦି ଆମର ବିକ୍ରି ବାଟା ଠିକ୍ ହେବ ହେଲେ ଆମର ନାଇଁ ହେଲେ ବି ମାସକଟା 2000।
ହାଣ୍ଡି ବି ବିକି ନାଇଁ ଯାଏ, ମୁଇଁ ନାଇଁ ବିକୁ, ଭରିଆ ନାଇଁ କରି ଏ ନାଇଁ ଯାଏ ତ କେବେ ବି ବିକିବାକେ ନାଇଁ ଯାଏ, ନାଇଁ ଯାଏ। ଦୂରିଆ ନାଇଁ ଯାଉଁ ଗୋ।
ହାଣ୍ଡି ଗୋଟେ କେତେ ପଇସା ନଉଛ?
ହାଇଗା ହାଇଟ୍ ହାଣ୍ଡିଟା ହେଟା 200 କ ବିକୁଛୁ।
ଆଚ୍ଛା।
ହୁଁ।
ଆଉ କଣ ବିକୁଛ?
ଏଗା। ଆଉ ଛୋଟିଆ 150 କରି, ଏଇ ସାଇଜର 150 କରି ବିକୁଛୁ।
ଆଉ କଣ କଣ ତିଆରି କରୁଛ ଯେ? ଖାଲି କଣ ହାଣ୍ଡି ତିଆରି କରୁଛ କି?
ହଇ, ହାଣ୍ଡି କାନି ଆଉ କି କାମ କରମୁ? ହାଣ୍ଡି ନି କରୁଛୁ, ଆଉ କି କାମ କରମୁ?
କାରିଗରଙ୍କ ମତରେ ଆଗରୁ ମାଟି ସାମଗ୍ରୀ ପ୍ରତି ଲୋକଙ୍କର ବେଶ୍ ଆଗ୍ରହ ଥିଲା। ମାଟି ଜିନିଷ ପାଇଁ ଗ୍ରାହକଙ୍କ ଅର୍ଡର ମଧ୍ୟ ଆସୁଥିଲା। ହେଲେ ବେଶ୍ କିଛି ବର୍ଷ ହେବ ଗ୍ରାହକଙ୍କୁ ଏସବୁ ଜିନିଷ କମ୍ ମୂଲ୍ୟରେ ଯାଚିକି ଦେବାକୁ ପଡୁଛି। ପ୍ଲାଷ୍ଟିକ୍ ସାମଗ୍ରୀ ବହୁଳ ପରିମାଣରେ ବଜାରକୁ ଆସିବା ପରେ ଧୀରେ ଧୀରେ କୁମ୍ଭାର ମାଟି ତିଆରି ସାମଗ୍ରୀ ଉପରୁ ଲୋକଙ୍କର ଆଗ୍ରହ କମିଯାଉଛି। ମାସ ସାରା ରାତି ଦିନ ପରିଶ୍ରମ କରିବା ପରେ ମଧ୍ୟ 2000 ଟଙ୍କାର ବିକ୍ରି ହେବା ବି କଷ୍ଟକର ହେଉଥିବା କାରିଗର ଅଭିଯୋଗ କରିଛନ୍ତି।
2 ଟଙ୍କା 3 ଟଙ୍କାରେ ବିକ୍ରି କରୁଥିଲି, ଏବେ ତ ପଇସା ଆସିଲା, ସେଇ ସମୟରେ ଟିକେ ଅଧିକ ଆସୁଛି। ଆଉ ଆମେ ତ କାମ ଯେତିକି କରିପାରୁ ସେତିକି, ନହେଲେ ଆମର ତ ଚାରି ଭାଗରୁ ଭାଗେ ବାହାରେ ମାଟି କାମ ଏଇଟା ହେଲା। ହଁ, ନଷ୍ଟ ହେଇପାରେ, ସେଥିରେ ଗ୍ୟାରେଣ୍ଟି ନାହିଁ କି ପୁରା ହେବ ବୋଲି। ମାଟି ତ 1.5 କିଲୋମିଟର ଦୂର ଯାଉଛୁ, ଚିଟା ମାଟି ଆଣୁଛୁ।
ଏଇ ଗ୍ରାମରେ ପ୍ରାୟ କୁମ୍ଭାର ମାନେ ହିଁ ରହୁଛନ୍ତି। କୁମ୍ଭାର ପରିବାର ଆମର ଏଇଠାରେ 15-20ଟା ପରିବାର ରହୁଛନ୍ତି। ତ ବର୍ତ୍ତମାନ ଆମେ ଏ ଯେଉଁ କୁମ୍ଭାରମାନଙ୍କର ଦେଖିବାକୁ ପାଉଛୁ ଯେ ଆମର ସବୁ ଏବେ କୁମ୍ଭାରମାନେ ଯେଉଁ ମାଟି ଗଢ଼ନ୍ତି, ମାଟି ହାଣ୍ଡି ଗଢ଼ୁଛନ୍ତି, ସେମାନେ ଏବେ ଧୀରେ ଧୀରେ କରି ମାଟି କାମ ଗୁଡ଼ାକ ସେମାନେ ଛାଡ଼ିଦେଲେଣି। ଆଉ ଆମେ ଆଉ ଦେଖିବାକୁ ପାଉନାହିଁ କି ଆମେ ଏଇସବୁ ଜିନିଷ ଆମେ ଯେଉଁ ଆମର ପୂର୍ବପୁରୁଷମାନେ, ଭାଇ ଦାଦା ଯେଉଁମାନେ ଥିଲେ ବା ଅଜାମାନେ ଯେଉଁମାନେ ଥିଲେ, ଆଗରୁ ମାଟି ଗଢ଼ୁଥିଲେ ସୁନ୍ଦର ସୁନ୍ଦର, ଆମର ଯେଉଁ ବୈଠା କହୁ ଆମେ, ଯେଉଁ ଆମର ଠିଲି କହୁ, ସେଇଗୁଡ଼ା ଏବେ ଆଉ ଦେଖିବାକୁ ମିଳୁନାହିଁ। ଏବେ ସବୁ ଏଗୁଡ଼ା ଲୋପ ପାଇଗଲାଣି। ଗୋଟେ ଦୁଇଟା ଘର ଅଛି ଏବେ ଏଗୁଡ଼ାକରେ ଆମର ମାଟି ହାଣ୍ଡି ଗଢ଼ୁଛନ୍ତି। ସେମାନେ ବହୁତ ଦୂରରୁ 1.5 କିଲୋମିଟର ଯାଇକରି ସେମାନେ ମାଟି ଆଣୁଛନ୍ତି। ବର୍ତ୍ତମାନ ସେ ମାଟି ମଧ୍ୟ ଲୋପ ପାଇଗଲାଣି। ସରକାର ଯଦି ଏଇ କୁମ୍ଭାରମାନଙ୍କୁ କିଛି ସହାୟତା ଦିଅନ୍ତା, ତାହେଲେ ଟିକେ ଆମର କୁମ୍ଭାର ଭାଇମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ମାଟି ଗଢ଼ୁଛନ୍ତି, ହାଣ୍ଡି ଗଢ଼ୁଛନ୍ତି, ସେମାନଙ୍କୁ କିଛି ସହାୟତା ଯଦି ଦିଆଗଲେ ସେମାନେ ଏଇଟା ଆମର ଲୋପ ନ ପାଆନ୍ତା।
ମାଟି ସାମଗ୍ରୀ ଓ କୁମ୍ଭାର ବସ୍ତି ପାଇଁ ଦିନେ ଏହି ସରସାପୋଷା ଗ୍ରାମ ବେଶ୍ ପରିଚିତ ଥିଲା। ହେଲେ ମାଟି ଜିନିଷର ଚାହିଦା କମିବା ପରେ ହଜିବାକୁ ବସିଛି ଏହାର ପରିଚୟ। ମାଟି ହାଣ୍ଡି, ମାଠିଆ, ଦୀପ, ଫୁଲଦାନୀ ସାମଗ୍ରୀ ଉପରେ ଲୋକଙ୍କର ବେଶ୍ ଆଗ୍ରହ ରହୁଥିଲା। ଏଥିସହ ପର୍ବପର୍ବାଣୀ ସମୟରେ ଲୋକେ ଏଠାରୁ ଅନେକ ସାମଗ୍ରୀ କିଣି ଘରକୁ ନେଉଥିଲେ। ବର୍ତ୍ତମାନ କେବଳ ଦୀପାବଳି ଓ ଆଦିବାସୀ ସମ୍ପ୍ରଦାୟର ପର୍ବପର୍ବାଣୀ ବେଳେ ମାଟି ତିଆରି ଜିନିଷ କମ୍ ମୂଲ୍ୟରେ ବିକ୍ରି ହେଉଛି। ପରିବାର ଚଳାଇବା କଷ୍ଟ ହେଉଥିବାରୁ ଏହି ଗ୍ରାମର ଅନେକ ପରିବାର ନିଜର କୂଳ ବ୍ୟବସାୟ ଛାଡ଼ି ଏବେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପ୍ରୋତ୍ସାହନ ନଥିବାରୁ ଧୀରେ ଧୀରେ ଏହି ବ୍ୟବସାୟ ବୁଡ଼ିବାକୁ ବସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବୃତ୍ତି ମୋର ପୋଷେ କୁଟୁମ୍ବ, ଚକ ଘୁରିଲେ ଏମାନଙ୍କ ପେଟକୁ ଯାଇଥାଏ ଦାନା। ଆଜି ବି ଏମାନେ ନିଜର କୂଳ ବ୍ୟବସାୟକୁ ବଞ୍ଚେଇବାକୁ ଯାଇ ହାଣ୍ଡି ଆଉ ଦୀପ ଗଢ଼ି ନିଜର ପେଟ ପୋଷୁଛନ୍ତି। କିନ୍ତୁ ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ଏ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇନି। ହୁଏତ ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଏମାନେ ଆହୁରି ହାଣ୍ଡି ଆଉ ଦୀପ ଗଢ଼ି ଲୋକଙ୍କ ପାଖରେ ପହଞ୍ଚାଇ ପାରନ୍ତେ, ଆଉ ଲୋକଙ୍କର ଆହୁରି ମଧ୍ୟ ହାଣ୍ଡି ଆଉ ଦୀପ ପ୍ରତି, ମାଟି ଜିନିଷ ପ୍ରତି ଆଦୃତ ବଢ଼ନ୍ତା।
ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆମର ଆଶା। ସରାସପୋଷରୁ ସୁନୀଲ ପଣ୍ଡା, ଓଟିଭି।